ପୋଲିସ ବିସ୍ଥାପିତ ମୁହାଁମୁହିଁ। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଚାଲିଛି ବେଆଇନ ଉଚ୍ଛେଦ। ଉଚ୍ଛେଦକୁ ବିରୋଧ। ଘଟଣାସ୍ଥଳରେ 20 ପ୍ଲାଟୁନ ଫୋର୍ସ ମୁତୟନ। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗରେ ବାହାରିବ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ରେଜଲ୍ଟ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 2 ଦିନ ବଢ଼ିଲା ଯୁକ୍ତ ଦୁଇ ଖାତା ଦେଖା। ଆଜି ସରିଥାନ୍ତା ମୂଲ୍ୟାୟନ। ସୁଧୀର ହତ୍ୟା ମାମଲା, ପାଞ୍ଚ ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ କୋର୍ଟ ଚାଲାଣ। ସେପଟେ ସାମ୍ନାକୁ ଆସିଲା ଅପହରଣକାରୀ ଏବଂ ସୁଧୀରଙ୍କର ପତ୍ନୀଙ୍କର ଫୋନ୍ କଲ୍ ରେକର୍ଡ। କୋଟିଏ ଟଙ୍କା ଦାବି କରିଥିଲେ କିଡନାପର। ଜୟପୁର ସଦର ଥାନା ପାମ୍ପୁଣି ଗାଁରେ ବୃଦ୍ଧଙ୍କୁ ଗଳାକାଟି ହତ୍ୟା। ବିଳମ୍ବିତ ରାତିର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।